କୋଟ୍ ଗୁଟେ ପିନ୍ଧିଦେଲା ହବ।
ପଢ଼, ଷ୍ଟାର୍ଟ କର ହେଲା, ଷ୍ଟାର୍ଟ କ୍ଲିକ୍ କର। ଦେଖ ତ, ଫାର୍ଷ୍ଟ କଥା ହେଲା ଯେ ଆମେ ବୈଦିକ ଯୁଗ ପଢ଼ମା। ଆଉ ବୈଦିକ ଯୁଗ ଯେନ୍ ଅଛେ, ବୈଦିକ ଯୁଗ ଟୁ ଟାଇପ୍ସରେ ଡିଭାଇଡ୍ ଅଛି। ଗୋଟେ ହେଲା ଋକ୍ ବୈଦିକ ଯୁଗ, ଆଉ ଗୋଟେ ହଉଛି ତୁମର ଲେଟର ବେଦିକ ଏଜ୍, ଯାହାକି ଆମେ ଇଂରାଜୀରେ ରିକ୍ ବେଦିକ ବୋଲିକରି କହେସୁଁ ବା ଆର୍ଲି ବେଦିକ ବୋଲିକରି କୁହାଯାଏସି। ଆଉ ଇଂରାଜୀରେ ସେଟାକେ ଯଦି ଆମେ କହେମା ତ ରିକ୍ ବେଦିକ ବୋଲିକରି ବି କହେସୁଁ। ତ ପରବର୍ତ୍ତୀ ବୈଦିକ ଯୁଗ ଯେନ୍ ଆଉ ଗୋଟେ ଅଛି, ସେଟାକେ ଆମେ ଲେଟର ବେଦିକ ବୋଲିକରି କହେସୁଁ। ତ କୁହାଯାଏସି ଯେ 1500ରୁ ଖ୍ରୀଷ୍ଟପୂର୍ବ 1000 ଭିତରେ ଯେନ୍ଟା ଅଛି, ସେଟାକେ ଆମେ ଋକ୍ ବୈଦିକ ଯୁଗ ବୋଲିକରି କହେସୁଁ। ଆଉ ପରବର୍ତ୍ତୀ ବୈଦିକ ଯୁଗ ଯେନ୍ ଅଛି, 1000 ଖ୍ରୀଷ୍ଟପୂର୍ବରୁ 600 ଭିତରେ ଯେନ୍ ଅଛି, ସେଟାକେ ଆମେ କହେସୁଁ ପରବର୍ତ୍ତୀ ବୈଦିକ ଯୁଗ ବୋଲିକରି। ତ ଅନେକ ଗୁଡ଼ିଏ ଐତିହାସିକ ଯେନ୍ ଅଛନ୍, ମତ ସାବ୍ୟସ୍ତ କରସନ୍ ଯେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 5000 ବର୍ଷ ପୂର୍ବରୁ, ଅର୍ଥାତ୍ ଯୀଶୁ ଜନ୍ମ ହେବାର 5000 ବର୍ଷ ପୂର୍ବରୁ ଋକ୍ ବୈଦିକ ଅଲରେଡି ରଚିତ ହୋଇସାରିଥିଲା। କିଏ କହେସନ୍ ଏଟା? ବାଲ ଗଙ୍ଗାଧର ତିଲକ ମତ ସାବ୍ୟସ୍ତ କରସନ୍। ତ ନିହାତି ଭାବରେ ଆମେ ଜାଣିପାରମା ଯେ ତାଙ୍କର ଜନ୍ମର 5000 ବର୍ଷ ପୂର୍ବରୁ ନିହାତି ଭାବେ ଆର୍ଯ୍ୟମାନେ ଆସିଥିବେ। ତ ଆର୍ଯ୍ୟମାନେ କିଏ? ଆର୍ଯ୍ୟମାନେ ହଉଛନ୍ତି ସ୍ରଷ୍ଟା। କେନ ସ୍ରଷ୍ଟା? ବୈଦିକ ଯୁଗର ସ୍ରଷ୍ଟା ବୋଲି କୁହାଯାଏସି। ଏଇ ଯେ ଯୁଗ ଆମେ ପଢୁଛୁ ବୈଦିକ ଯୁଗ, ଏ ବୈଦିକ ଯୁଗକେ ଆମେ ଗ୍ରାମାଞ୍ଚଳ ବୋଲିକରି କହେସୁଁ। ଆଉ ବର୍ତ୍ତମାନ ଯେନ୍ ଅଷ୍ଟ୍ରିଆ ହଙ୍ଗେରୀ ଅଛି ଆଉ ବୋହେମିଆ ଅଛି, ଯେନ୍ଟା ବର୍ତ୍ତମାନ ୟୁରୋପର ସେ ଅଞ୍ଚଳ, ସେ ଅଞ୍ଚଳରୁ ଆର୍ଯ୍ୟମାନେ ଆସିଥିଲେ ବୋଲିକରି କୁହାଯାଏସି। ତ ଆମେ ଏବେ ଜାଣିପାରନୁ ଯେ ଯେନ୍ ବେଦ ରଚିତ ହେଇଛେ, ଖ୍ରୀଷ୍ଟପୂର୍ବ 5000 ରଚିତ ହେଇଥିଲା ବୋଲି ବାଲ ଗଙ୍ଗାଧର ତିଲକ କହିଲେ, ଆର୍ ଏସ୍.ଟି. କଲବ୍ରୁକ୍ ସେ ମତ ସାବ୍ୟସ୍ତ କରିଛନ୍ ଯେ ଚତୁର୍ଦ୍ଦଶ ଶତାବ୍ଦୀରେ ସମସ୍ତ ବେଦ ରଚିତ ହୋଇସାରିଥିଲା। ତାଙ୍କର ଗୋଟେ ମତ ସାବ୍ୟସ୍ତ କଲେ। ତ ହେନୁ ଆମେ କନଫର୍ମ ହେଇଗନୁ ଯେ ନିହାତି ଭାବରେ ମାନେ ପଞ୍ଜାବକେ ଆସିଥିବେ। ଆର୍ ପଞ୍ଜାବର ଯେନ୍ ସପ୍ତ ସିନ୍ଧୁ ଅଛି, ପଞ୍ଜାବର ସପ୍ତ ସିନ୍ଧୁ ଯେନ୍ ଅଛି, ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ, ସରସ୍ୱତୀ, ଏ ନଦୀରେ ନିହାତି ଭାବରେ ଏମାନେ ବସତି ସ୍ଥାପନ କରିଥିବେ ବୋଲିକରି ଅନୁମାନ କରାଯାଇଛି। ତାପରେ ଯଦି ଆମେ ଜାଣମା, ଋକ୍ ବେଦର ଯେନ୍ ରଚନା କାଳ ଦିଆହେଇଛେ, 1200ରୁ ଖ୍ରୀଷ୍ଟପୂର୍ବ 1000 ଭିତରେ ଦିଆହେଇଛେ, ଆଉ ଖ୍ରୀଷ୍ଟପୂର୍ବ 1500ରୁ 1000 ଭିତରେ ଦିଆହେଇଛେ। ଏ ପ୍ରକାର କୁହାଯାଏ ସେଟା, କିମ୍ବା ଏ ପ୍ରକାର ମତ ସାବ୍ୟସ୍ତ କରାଯାଇଛି। ହ୍ୱିଟନି ଯେନ୍ ଅଛନ୍, ସେ ମତ ସାବ୍ୟସ୍ତ କଲେ ଯେ ଖ୍ରୀଷ୍ଟପୂର୍ବ 2000ରୁ 1500 ଭିତରେ ଋଗ୍ବେଦର ଅନେକ ଗୁଡ଼ିଏ ଶ୍ଲୋକ ରଚିତ ହେଇଥିଲା ବୋଲିକରି କୁହାଯାଇଛି। କିନ୍ତୁ ଯାହା ବି ହଉ, ଆନୁମାନିକ କୁହାଯାଇଛି ଋଗ୍ବେଦିକର ସମୟ ସୀମା 1500ରୁ 1000, ଆଉ ପରବର୍ତ୍ତୀ ବୈଦିକ ଯୁଗର 1000ରୁ 600 ବୋଲିକରି କୁହାଯାଇଛି। ତ ଏବେ ଆମେ ଜାଣୁ ଯେ ଆର୍ଯ୍ୟମାନେ ଯେନ୍ ଅଛନ୍ ସ୍ରଷ୍ଟା, ସେ ସ୍ରଷ୍ଟାମାନଙ୍କରୁ ହିଁ ବେଦ ସୃଷ୍ଟି ହେଇଥିଲା। ମାକ୍ସ ମୁଲାର ବୋଲିକରି ଜଣେ ଐତିହାସିକ ଅଛନ୍, ସେ ମତ ସାବ୍ୟସ୍ତ କରିଥିଲେ, "Veda is the first word spoken by the Aryan mind." ଏଭଳିଆ କିଏ କହିଥିଲେ? ମ୍ୟାକ୍ସ ମୁଲାର କହିଥିଲେ। କିଏ କହିଥିଲେ? ମ୍ୟାକ୍ସ ମୁଲାର ମତ ସାବ୍ୟସ୍ତ କରିଥିଲେ। ଏବେ କାଇଁ ଏବେ ସୁଟିଂ ହେଇଛେ ତମ ବାବୁ।